କୋରାପୁଟ ଜିଲ୍ଲାର ବିବାଦୀୟ କୋଟିଆକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। କୋଟିଆରେ ଆନ୍ଧ୍ରପ୍ରଦେଶ ପ୍ରବେଶ କରି ସେଠାକାର ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ଉଦ୍ୟମ କରୁଥିଲା। ସେଠାରେ ସ୍କୁଲ, ରାସ୍ତା ମଧ୍ୟ କରିଥିଲା। ପରେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ପରେ ଆନ୍ଧ୍ର ପଛକୁ ହଟିଛି ଏବଂ ସରକାରଙ୍କ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି।
ଏଇଟା ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ, ମୁଁ ନିନ୍ଦା କରୁଛି। ଏ ଜାଗା ଗୁଡ଼ାକ ଓଡ଼ିଶାର, ଆଉ ଏଇଟା ମୁଁ କୋଟିଆକୁ ତ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଆଡପ୍ଟ ବି କରିସାରିଛି। ଆଉ ଯେଉଁ ପଟାଙ୍ଗୀ ଆଉ ବାକି ନାରାୟଣପାଟଣାରେ ବି ଅଛି, ମୁଁ ନିଜେ ଗସ୍ତ କରି ଦେଖିବି। ଇଞ୍ଚେ ଜାଗା ଆମେ ଦେବୁନି। ଏଇଟା ଯେଉଁ ଲୋକଙ୍କର ଅସୁବିଧା ସୁବିଧା ଅଛି, ତାର ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ। ଯଦି ଦରକାର ପଡ଼ିବ ବୋଲେ ରାଜ୍ୟ ସରକାର ନହେଲେ କେନ୍ଦ୍ର ସରକାର ସହ ଆମେ ଯେଉଁ ସାହାଯ୍ୟ ନେବାଟା ନେଇକିନା ଆମେ ଆମ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ତାଙ୍କେ ଅସୁବିଧା ଅଛି, ତାକୁ ଆମେ ଦେଖିବୁ କି କେମିତି ତାର ସମାଧାନ କରିପାରିବୁ।